ଧରାପଡ଼ିଲା ପାକ୍ର ମିଛ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଯାଇଥିଲା 300 ଆତଙ୍କବାଦୀଙ୍କ ଜୀବନ। ଗଣମାଧ୍ୟମ ଆଗରେ ବୟାନ ଦେଇ ଚର୍ଚ୍ଚାରେ ପାକ୍ ଡିପ୍ଲୋମାଟ। 2019 ଫେବୃଆରୀ 26ରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା ଭାରତ। ଜିଦ୍ରେ ଅଟଳ ଚାଷୀ। ସରକାରଙ୍କ ବାରମ୍ବାର ବୈଠକ ପରେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ବସିବ ଚାଷୀ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। 15ରେ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ମିଛ ଚାକିରି ପଛର ଚାଞ୍ଚଲ୍ୟକର ସତ। ରାଉରକେଲାରେ ଦଲାଲଙ୍କ ଚକ୍ରବ୍ୟୁହରେ ଫସି ରହିଛନ୍ତି 30ରୁ ଅଧିକ ଯୁବତୀ। ଦୁର୍ବୃତ୍ତଙ୍କ ପଞ୍ଝାରୁ ଖସି ଆସି ଖୁଲାସା କଲେ 3 ଜଣ। କଲୁଙ୍ଗା ସ୍ପଞ୍ଜ କାରଖାନାରେ ଚାକିରି ଦେବା ନାଁରେ ସମସ୍ତଙ୍କୁ ଅଟକ ରଖିଥିବା ଅଭିଯୋଗ। ସ୍କୁଲ ଖୋଲିବାର 2 ଦିନ ପରେ ଗଜପତିରେ ପୁଣି କରୋନାର ନାଲି ଆଖି। 26 ଶିକ୍ଷକ, 2 ଛାତ୍ର କରୋନା ପଜିଟିଭ। ସର୍ବାଧିକ ମୋହନା ବ୍ଲକରୁ 21 ସଂକ୍ରମିତ, ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଉ ଡର ନାହିଁ, ଅପେକ୍ଷାର ଅନ୍ତ। ଏବେ ମାଟି କାମୁଡ଼ିବ କରୋନା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 16ରୁ ସାରା ଦେଶରେ ଟିକାକରଣ। ପ୍ରଥମେ ଡୋଜ୍ ନେବେ କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀ। ପର୍ବପର୍ବାଣୀ ପାଇଁ ସାମାନ୍ୟ ବିଳମ୍ବ ହେଲା ଟିକାକରଣ। ବର୍ଷ ଆରମ୍ଭରୁ ଆସିଲା ଦୁଃଖଦ ଖବର। ଇଣ୍ଡୋନେସିଆରୁ ଉଡ଼ାଣ ପରେ ଯାତ୍ରୀବାହୀ ବିମାନ ଧ୍ୱଂସ। ଉଡ଼ାଣର ମାତ୍ର 5 ମିନିଟ୍ ଭିତରେ ବିଚ୍ଛିନ୍ନ ହେଲା ଯୋଗାଯୋଗ। 62 ଜଣ ଥିଲେ ଯାତ୍ରୀ। 10,000 ଫୁଟ ଉପରୁ ଖସିଲା ବିମାନ। ସମୁଦ୍ରରୁ ମିଳିଲା ଧ୍ୱଂସାବଶେଷ। ଉଦ୍ଧାର କାର୍ଯ୍ୟ ଜାରି।